ଆମେ ସମସ୍ତଙ୍କୁ କେଉଁଠି ପଡ଼ିଲା, କିଏ କେଉଁଠି ରହିଲା, କେଉଁଠି କେଉଁଠି ଇଏ ହେଉଛି, ସବୁ କିଛି ଦେଖିକିନି ସବୁ ସମୟ ଇଏ କରିବା ପାଇଁ ଆମେ ସବୁ ଆଜାଦି ଠେଙ୍ଗା ବାହିନୀ।
ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାର ଦାୟିତ୍ୱ କେବଳ ପୋଲିସମାନଙ୍କ ହାତରେ ନିୟୋଜିତ ନାହିଁ। କିଛି ସ୍ୱେଚ୍ଛାକୃତ ଯୁବକ ଯେଉଁମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଏଠି କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥକୁ ସମାପନ କରାଯାଇପାରିବ ଏବଂ ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଏଇଭଳି ଠେଙ୍ଗା ବାହିନୀ ନିୟୋଜିତ ହୋଇଛନ୍ତି। କିଛି ଯୁବକମାନେ ଅଛନ୍ତି ଯେଉଁମାନେ ହାତରେ ଠେଙ୍ଗା ଧରିଛନ୍ତି, ୟୁନିଫର୍ମ ମଧ୍ୟ ରହିଛି। ସେମାନେ ଦିନ ରାତି 24 ଘଣ୍ଟା ରଥଯାତ୍ରା ପର୍ଯ୍ୟନ୍ତ ଏଠାରେ ଡ୍ୟୁଟି କରିବେ ଏବଂ ରଥଯାତ୍ରାରେ ମଧ୍ୟ ସାଧାରଣ ଭକ୍ତମାନଙ୍କୁ ନେଇ କିଭଳି ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରାଯାଇପାରିବ, ଯେଉଁ ବ୍ୟକ୍ତି ହଇରାଣରେ ପଡ଼ିଛନ୍ତି ତାକୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆପାରିବ, ସେଥିପାଇଁ ଏହି ଠେଙ୍ଗା ବାହିନୀ ନିୟୋଜିତ ହୋଇଛନ୍ତି। ପ୍ରତିକ୍ରିୟା ନେବା କିଛି ଯୁବକମାନଙ୍କର। ଏ ଠେଙ୍ଗା ବାହିନୀଟି ଆଜ୍ଞା କେଉଁଠୁ ଆସିଲା ଏବଂ ଏ ଯେଉଁ ଯୁବକମାନେ ଆପଣ ନିୟୋଜିତ ହୋଇଛନ୍ତି, ସ୍ୱେଚ୍ଛାକୃତ ଭାବରେ ନିୟୋଜିତ ହୋଇଛନ୍ତି, କେଉଁ କେଉଁ ଜାଗାରୁ ଆସିଛନ୍ତି ଆପଣ?
ଆମେ ବୌଦ୍ଧ ଦେଶରୁ, ମୋର ନାମ ସଚିନାଥ ପ୍ରଧାନ, ଆଉ ବୌଦ୍ଧରୁ ଆମେ ଆସିଛୁ। ଠେଙ୍ଗା ବାହିନୀ, ଆଜାଦି ଠେଙ୍ଗା ବାହିନୀ ଏଇଟା ଆମ ସମସ୍ତଙ୍କର ଆମର ସବୁ କର୍ତ୍ତବ୍ୟ। ପୋଲିସ ମାନେ ସର୍ଭେଟ ଦେଇପାରିବେ, ଆମେ ବି ସବୁ କିଛି ସର୍ଭେଟ ଦେଇକିନି ଆମେ ସମସ୍ତଙ୍କୁ କେଉଁଠି ପଡ଼ିଲା, କିଏ କେଉଁଠି ରହିଲା, କେଉଁଠି କେଉଁଠି ଇଏ ହେଉଛି, ସବୁ କିଛି ଦେଖିକିନି ସବୁ ସମୟ ଇଏ କରିବା ପାଇଁ ଆମେ ସବୁ ଆଜାଦି ଠେଙ୍ଗା ବାହିନୀ।
ଦୃଶ୍ୟ ଦେଖିବା ପାଇଁ କହିବି, କ୍ୟାମେରା ପର୍ସନ ପ୍ରଭାସ ରହିଛନ୍ତି ମୋ ସହିତ। ହାତରେ ସମସ୍ତଙ୍କର ଗୋଟିଏ ଗୋଟିଏ ଠେଙ୍ଗା ରହିଛି ଏବଂ ଯିଏ ବିଶୃଙ୍ଖଳା ଆଚରଣ ଦେଖାଇବ କିମ୍ବା କୌଣସି ନୀତି ନିୟମରେ ବିଭ୍ରାଟ କରିବ ତାଙ୍କୁ ଏଇ ଠେଙ୍ଗା ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଏଡ଼େଇ ଦିଆଯିବ କିମ୍ବା ଭକ୍ତମାନଙ୍କୁ କିଭଳି ଛୋଟ ଛୋଟ ପିଲା ଯଦି ହଜି ଯାଉଛନ୍ତି ସେମାନଙ୍କ ବାପା ମା ନିକଟରେ କିଭଳି ପହଞ୍ଚା ଯାଇପାରିବ, ସେଥିପାଇଁ ଏ ଠେଙ୍ଗା ବାହିନୀ ନିୟୋଜିତ ହୋଇଛି। କ'ଣ ଆଜ୍ଞା ଆପଣଙ୍କର କାମ ପୁରୀ ରଥଯାତ୍ରାରେ?
ଆଜ୍ଞା, ଆମ କାମ ହେଉଛି ଆମେ ଲୋକଙ୍କୁ ସୁରକ୍ଷା ସହଯୋଗ କରିବା ପାଇଁ ଆମେ ଆସିଛୁ। ଆମେ ଆଜ୍ଞା, ଯେମିତି କିଏ ଗୋଟେ ହଜି ଯାଉଥିବା, କିଏ ଗୋଟେ ପଡ଼ି ଯାଉଥିବା କି କିଏ ପଡ଼ି ଯାଇଥିବା, ତାହାକୁ ଉଠେଇ ଉଠା କରି ଏମିତି ତାହାକୁ ହନ୍ତା କରବାର୍ ଲାଗି ଆମେ ଆସିଛୁ।
କେମିତି କ'ଣ ସୁରକ୍ଷା ଦେବେ? ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ କ'ଣ ବର୍ତ୍ତମାନ କାମ ଆପଣ କଲେଣି? ଲମ୍ବା ଧାଡ଼ିରେ ଆପଣମାନେ ଛିଡ଼ା ହେଇଛନ୍ତି, ତ ଭକ୍ତମାନଙ୍କୁ ସୁରକ୍ଷିତ ଭାବରେ କେମିତି ନେବେ, ପ୍ଲାନିଂ କ'ଣ ରହିଛି?
ସାବଧାନ ଦେଇକି ନେବା ଆଉ ଆମର ଯିଏ ଅସୁବିଧା ସୁବିଧାରେ ପଡ଼ିଲା ତାକୁ ସାହାଯ୍ୟ କରିବା। ଆଉ
କେବେଠୁ ଆସିଲେଣି ପୁରୀ?
କାଲିଠୁ, କାଲି।
ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ କାମ ବର୍ତ୍ତମାନ ଆପଣ କଲେଣି, କ'ଣ କରିବେ ସବୁ ଭାବିଛନ୍ତି ରଥରେ?
ଏବେ ତ ଆମେ ଆସିଛୁ, ଆମକୁ ସାର୍ କହିଲେ ଟ୍ରେନିଂ ଫ୍ରେନିଂ ସବୁ ଦେଇକରି ଆମକୁ ସବୁ ବତେଇଲେ, ଆଉ ଆମେ କରିବୁ ସବୁ। ଆମେ ଏଥରକ ଡ୍ୟୁଟିରେ ଲାଗିବୁ, ଆମ ସବୁ ସହଯୋଗ କରିବୁ ସବୁକୁ, ଯିଏ ଅସୁବିଧା ସୁବିଧା ସବୁ।
ସାଧାରଣ ଭକ୍ତଟିଏ ଯଦି ଅସୁବିଧାରେ ପଡ଼ୁଛି ତେବେ ଏଇ ଠେଙ୍ଗା ବାହିନୀକୁ ଯୋଗାଯୋଗ କରିବେ। ଯେଉଁମାନେ ପରିବାରର ସଦସ୍ୟ ରହିଛନ୍ତି, ଠେଙ୍ଗା ବାହିନୀ ସେମାନଙ୍କର ଛୋଟ ପିଲା ହଜିଯିବାଠୁ ନେଇ ଯେଉଁ ଯେଉଁ ଅସୁବିଧା ଏଠାରେ ପୁରୀ ରଥଯାତ୍ରା ସମୟରେ ହେବ ସେ ସବୁ ଅସୁବିଧାର ସମସ୍ୟାର ସମାଧାନ କରିବା ପାଇଁ ନିଃଶୁଳ୍କ ସେବାରେ ନିୟୋଜିତ ହୋଇଛନ୍ତି ଏଇ ଠେଙ୍ଗା ବାହିନୀ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।